ମୁଁ ଚାହିଁବି କି ଗୋମାତାଙ୍କ ଶୁଭ ଆରମ୍ଭ ମୋ ବୋଉ ହାତରେ ହଉ। ତ ମୋ ବୋଉକୁ ମୁଁ ଏତିକି ରିକ୍ୱେଷ୍ଟ କରିବି, ଯା ଏଇଠି ରୁଟି ନେଇକି ଯା, ଗୋଟେ ଗୋମାତାକୁ ଖାଇବାକୁ ଦେଇକି ଯା। ମାମୁଁର ମାଇଁର ପୁରା ଲିଜ୍ ନେଇଯାଇଛ ତମେ ଦୋଠ ନାଇଁ କି? କ୍ଷୀର ପାଇଁ ଯିବାନି? ହଁ, ଯିବା। ହଉ, ଦେଖିପାରୁଥିବେ, ଇଏ ହେଉଛି ମୋର ଗୋଟେ ସାଙ୍ଗ, ମାଇକିନା ଛାଡ଼ିକି ପଳେଇଛି ବୋଲି ଭାଇ ଏ ନିଜେ ବାସନ ଫାସନ ସଦାବେଳେ ସବୁ କିଛି ମାଜେ। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଯଦି ଆପଣମାନେ ଭଲରେ ଅଛନ୍ତି, ମୁଁ ସ୍ୱାଗତ କରୁଛି ମୋ ୱାର୍ଲଡର ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଧମାକାଦାର ଚିଞ୍ଚେଦାର ବ୍ଲଗ୍ରେ। ତ ଆପଣମାନେ ଗଲା କାଲି ଭିଡ଼ିଓରେ ଦେଖିଥିବେ କି ବର୍ଷା ସକାଶେ ଅଧାରେ ରହିଯାଇଥିଲା। ଆଜି ଆପଣମାନଙ୍କୁ ପୁରା ଫୁଲ୍ ପ୍ରୋସେସ୍ରେ ବତେଇବି। ଆଉ କିଛି ଭାଇମାନେ ବି କହିଥିଲେ ଛେନାପୋଡ଼ର ଫୁଲ୍ ଡିଟେଲ୍ସ ବ୍ଲଗ୍ଟେ ଦିଅନ୍ତୁ। ତ ସବୁ ଜିନିଷ ଆଜି ଆପଣମାନଙ୍କୁ ଦେଖେଇବି, ଛେନାପୋଡ଼ ସହିତ ମିଠା ଫିଠା, ଛେନା ଫେନା ସବୁ ଜିନିଷ ଦେଖେଇବି। ଆଉ ଏମିତିରେ ବି ମୋ ସାନ ମାମୁଁ ମୁଁ ଆପଣମାନଙ୍କୁ କେବେ ବି ଦେଖେଇନି, ରାତିରେ ଦେଖେଇଥିଲି, ରାତିରେ ଦେଖାଯାଇନଥିବ ମୋ ସାନ ମାମୁଁକୁ, ଆପଣମାନେ ବି ଠିକ୍ରେ ଦେଖିପାରିନଥିବେ, କାରଣ ବର୍ଷା ଯେହେତୁ ହେଲା ସେଇଠି ବୋଲି ସାନ ମାମୁଁ ବିକଳରେ ସବୁ ଜିନିଷ ପ୍ୟାକିଂ କରିକି ଛେନାପତ୍ର ନେଇକି ପଳେଇଥିଲେ, ସେଇଠି ବୋଲି ଦେଖେଇ ପାରିନଥିଲି। ଆଜି ଆପଣମାନଙ୍କୁ ପୁରା ଡିଟେଲ୍ସରେ ଦେଖେଇବି। ଆପଣମାନଙ୍କୁ ଦେଖେଇଥିଲି, ସେ ଉପର ଘର ଦେଖେଇନି ଆପଣମାନଙ୍କୁ, ଆଉ ଟିକେ ପରେ ଉପର ଘର ଦେଖେଇବି। ଆଉ ଇଏ ହେଉଛନ୍ତି ଆମ ଅଜା। ମୋ ଅଜା ଭାଇ ଉଠିଲା ମାନେ ସକାଳୁ ସକାଳୁ ସିଏ ଆସିବ ସଦାବେଳେ ବାହାରେ ଚୌକି ପକେଇକି ଚା ପିଇବ। ଇଏ ହେଉଛି ମୋ ଅଜା। ଅଜା ଲୋ, ଉଠୁଛି ଏନେ? ହଁ,
କିଏ ଦେଖୁଛି ନା?
କିଏ ଦେଖୁଛି? ଗାଁ ଓଡ଼ିଶା ଲୋକ ଦେଖୁଛନ୍ତି। ଆଉ ଇଏ ହେଉଛି ମୋ ଅଜା। ଆଉ ସେଇଠି ମୋ ବଡ଼ ମାମୁଁ ଦୋକାନ ଖୋଲି ସାରିଲେଣି। ଆମ ଦୋକାନ ସଦାବେଳେ 6ଟାରୁ ଖୋଲୁଛି। ସେଇଠି ବଡ଼ ମାମୁଁ ଦୋକାନ ଖୋଲି ଦେଇଛନ୍ତି। ଆଉ ଏପଟେ ଆମର ସାନ ମାମୁଁ ଘର। ସାନ ମାମୁଁ ଛେନାପୋଡ଼ ବେପାର କରୁଛନ୍ତି, ତା ସାଙ୍ଗରେ ଆମର ଇଏ ବି କରୁଛନ୍ତି, ମାନେ ଦୋକାନ ବି ଖୋଲିଛନ୍ତି। ଏଇଟା ଆମ ସାନ ମାମୁଁ ଦୋକାନ। ସେଇଠି ମୋ ବଡ଼ ମାମୁଁଙ୍କର ଦେଖେଇଲି ଇଏଟା କେସ୍ଟା, ସେଇ ମିଠା କେସ୍ଟା ହେଉଛି ମୋ ବଡ଼ ମାମୁଁଙ୍କର, ଆଉ ଏଇଟା ହେଉଛି ମୋ ସାନ ମାମୁଁଙ୍କର। ଆଉ ଇଏ ହେଉଛନ୍ତି ମୋ ସାନ ମାମୁଁ, ଦୋକାନ ଏବେ ଖୋଲିଛନ୍ତି। ଆଉ ଟିକେ ବେଳକୁ କ୍ଷୀର ପାଇଁ ଯିବାନି? ହଁ, ଯିବା। ହଉ, ତ କ୍ଷୀର ବାବା ପାଇଁ ଏବେ ଯିବୁ ମାମୁଁଙ୍କର ମୋର। ଦୋକାନ ବନ୍ଦ ହେଲା ପରେ 9ଟା 10ଟା ବେଳକୁ ଆମେ ଯାଉ, ଗାଁ ଗାଁ ବୁଲି କ୍ଷୀର କଲେକ୍ସନ୍ କରୁ। ଗାଁ ଗାଁ ବୁଲି କ୍ଷୀର କଲେକ୍ସନ୍ କରିସାରିବା ପରେ ତାପରେ ଘରେ ଆଣିକି କ'ଣ କ'ଣ ପ୍ରୋସେସିଂ ହେଉଛି ଆପଣମାନଙ୍କୁ ପୁରା ଡିଟେଲ୍ସରେ ଦେଖେଇବି। ଗଲା ଭିଡ଼ିଓରେ ଯେମିତି ବର୍ଷା ପାଇଁ ଷ୍ଟପ୍ ହୋଇଯାଇଥିଲା, ଏପାଳି କିନ୍ତୁ କନଫର୍ମରେ ସବୁ ଡିଟେଲ୍ସରେ ଆପଣମାନଙ୍କୁ ଦେଖେଇବି। ବାସ୍, ଆପଣମାନେ ଭିଡ଼ିଓରେ ଯୋଡ଼ି ହେଇକି ଥାଆନ୍ତୁ। ଦେଖିପାରୁଥିବେ, ଇଏ ହେଉଛି ମୋର ଗୋଟେ ସାଙ୍ଗ, ମାଇକିନା ଛାଡ଼ିକି ପଳେଇଛି ବୋଲି ଭାଇ ଏ ନିଜେ ବାସନ ଫାସନ ସଦାବେଳେ ସବୁ କିଛି ମାଜେ। କ'ଣ କରିବା, ଆଉ କିଛି କରିପାରିବିନି। ତା କ'ଣ କିରେ ପଳେଇଲା ମୁହଁ ଲୁଚେଇକି? ତା ମାଇକିନା ଛାଡ଼ିକି ପଳେଇଛି, ତ ସେଇଥି ବୋଲି ସେ ନିଜେ ସବୁ ମାଜାମାଜି କରେ। ଆଉ ଏବେ ମୋ ସାନ ମାମୁଁ ଗାଡ଼ି ରେଡ଼ି କରିଦେଇଛନ୍ତି, ଦେଖୁଥିବେ, ଗୋଟେ ଯୋଡ଼େ ତିନିଟା ଚାରିଟା, ମାନେ ଏବେ ସବୁ ଗାଁ ଗାଁ ବୁଲିକି କ୍ଷୀର ମାପିକି ଆଣା ହବ। ତ ଚାଲନ୍ତୁ ଯିବା। ଆଉ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଲାଉସଣା। ଲାଉସଣାରେ ସେପଟେ ଆମର ଗୁରୁଜୀ ଧରିକି ଆସିଲେଣି କ୍ଷୀର। ମୋବାଇଲ ଉଠୁଛି। ଆଉ ଏବେ ଆମର ଲାଉସଣା ସରିଲା। ଲାଉସଣାରେ ଟୋଟାଲ ଗୋଟେ 20 ଲିଟର ପାଖାପାଖି ମିଳିଲା। ଫାଷ୍ଟ ସେଇପଟେ ମିଳିଲା, ତାପରେ ଆଉ ଗୋଟେ ଏଠି ଆଣିଲୁ। ଏମିତି ଗାଁ ଗାଁ ବୁଲା ହବ। ଏବେ ଯାଉଛୁ ରାଜପାଟଣା। ଏଇଥିପାଇଁ ସେଇଠି ଭିଡ଼ିଓଟା କାଟିଦେଲି କି ଜଣେ ଲେଡ଼ିଜ୍ ଆସୁଥିଲେ, ତ ତାଙ୍କ ବିନା ଅନୁମତିରେ ବ୍ଲଗ୍ କରିବାଟା ଠିକ୍ ନୁହଁ। ତ ସେଇଥି ବୋଲି ମୁଁ ମଝିରେ କାଟିଦେଲି ଯେଉଁଠି ଲାଉସଣାର ଷ୍ଟାର୍ଟ କରିଥିଲି। ତ ପ୍ରଥମେ ଆମେ ଲାଉସଣା ଗାଁ ଭିତରୁ କ୍ଷୀର ମାପିକି ଆଣିଲୁ। ଏବେ ଯାଉଛୁ ରାଜପାଟଣା, ଯେଉଁଟାକି ଆମର ସେକେଣ୍ଡ ନମ୍ବର ଗାଁ। ଆଉ ଲାଉସଣାରୁ ବାହାରି ସାରିବା ପରେ ଆମେ ଆସିଥିଲୁ ରାଜପାଟଣା। ରାଜପାଟଣାରେ ଗୁରୁଜୀଙ୍କର ଆମର ଏକ ବଢ଼ିଆ 50 ଲିଟର ସେଇଠି କ୍ଷୀର ଥୁଆ ହେଇଛି, 50 ଲିଟର। ଏଇ ତ ଏବେ ମାପିକି ପୁରା ଡ୍ରମ୍ ଫୁଲ୍ ହେଇଗଲା। ଡ୍ରମ୍ ଫୁଲ୍ ହେଇଗଲା ମାନେ ଏବେ ଆମେ ଘରକୁ ଯିବୁ, ପୁଣି ଥରେ ଏଇ କ୍ଷୀର ତ ଲୋଡ଼ କରିକି ଆଉ ଥରେ ଆସିବୁ। ତ ଦେଖିବା କେତେ ଲିଟର କ'ଣ ହେଉଛି। ଏଇଠି ମାପିକି ପ୍ରଥମେ ରେଡ଼ି କରିଦେବା, ତାପରେ ଯିବା।
ଆଉ ଡ୍ରମ୍ ଫୁଲ୍ ହେଇଗଲେ ଘରକୁ ଯିବା, ନହେଲେ ଯିବା ଆଉ ଗୋଟେ ଗାଁକୁ।
ନାଇଁ, ସୁଜି ଦେବ ନା, ସୁଜି ନଦେଲେ ପୋଟା ହେବନି। ହଁ, 100ରୁ କମ୍ ହେଲେ ଚଳିବ, 60, 70, 50 ହେଲେ ଚଳିବ। ଆଉ ଯଦି ଇଏ କରିଦବ ସେ।
ଏବେ ଆମର ପୁରା ଗୋଟେ ଡ୍ରମ୍ ଫୁଲ୍ ହେଇଗଲା। ଏବେ ଗୋଟେ ଡ୍ରମ୍ ଫୁଲ୍ ହେଇଗଲା। ଏଇ ପଟଟା ବି ଅଧା ହେଇଯାଇଛି, ତାପରେ ସେଇ ପଟଟା ବି ସବୁ ଏବେ ଅଧା ଅଧା ଅଛି। ବାକି ଏବେ ଏ ବୋଟଲ ଗୁରାକରେ ଭରି କରା ହବ। ଏଗୁରା ଖୋଲିଦେବି। ଆଉ ଟୋଟାଲ ଆମ ଗୁରୁଜୀ ଦେଲେ କେତେ ଲିଟର ମାମୁଁ? କେତେ? 60?
ନା।
ଆଉ?
ଆରଟା 26। ଆରଟା କେତେ ହେଲା?
6।
ଏଇଟା 27।
ହଁ।
53।
26।
53। ଟୋଟାଲ 53 ଲିଟର କ୍ଷୀର ଦେଲେ ଆମର ସବୁ ହାଣ୍ଡି କେଜି ଫୁଲ। ଏଇ ତ ଟୋଟାଲ ଫୁଲ ସିଲ୍ କରିଦେଇଛି। ଘରେ ଗଲେ ଦେଖେଇବି। ଏଇଟା ଫୁଲ, ଏଇଟା ଫୁଲ, ଏଇଟା ଫୁଲ। ଆମେ ଯେତିକି ସବୁ ଆଣିଥିଲୁ ଡ୍ରମ୍, ଏଇଗୁଡ଼ା କିନ୍ତୁ ଛୋଟ ଗୁଡ଼ା, ଏରା ସବୁ 20 ଲିଟର ଲାଗେ ନା 30 ଲିଟର ଲାଗେ ଟୋଟାଲ ଲାଗେ, ଗୋଟାକ 30 ଲିଟର ଲାଗେ। କିନ୍ତୁ ମୋ ଅଜା ଯେତେବେଳେ ବେପାର କରୁଥିଲେ, ସେତେବେଳେ ବଡ଼ ବଡ଼ ଗୋଟାକରେ 50 ଲିଟର, 60 ଲିଟର ରହିଲା ଭଳିଆ। କିନ୍ତୁ ଆଜିକା ଡେଟ୍ରେ ସେଗୁଡ଼ା ଆଉ ଚାଲୁନି ବୋଲି ମାମୁଁ 30 ଲିଟର ଛୋଟ ଛୋଟ ଧରିକି ଆସୁଛନ୍ତି। ଏବେ ଟୋଟାଲ ଫୁଲ୍ ହେଇଗଲା। ତ ଚାଲନ୍ତୁ ଯିବା ଘରକୁ। ଘରୁ ପୁଣି ଥରେ ଢୋଲ ହରକା ନେଇକି ଯିବା ଆଉ ଗୋଟେ ଗାଁକୁ। ଆଉ ମାମୁଙ୍କର ମୋର ଆସିକି ସିଧା ଘରେ ପହଞ୍ଚିଗଲୁ। ଆପଣମାନଙ୍କୁ ଦେଖାଉଛି, ଏଇଠି ଦେଖନ୍ତୁ, ଏଇଟା ପୁରା ଫୁଲ। ଏଇଟା ଗୋଟେ 30 ଲିଟର ଖଣ୍ଡେ। ତାପରେ ଏଇଟା ଗୋଟେ 30 ଲିଟର, ଏଇ 30 ଲିଟର, ଟୋଟାଲ 100 ଲିଟର। ଏବେ 100 ଲିଟର ପାଖାପାଖି କି 100 ଲିଟର କ୍ଷୀର ଆସିଲା। ସବୁ ଜିନିଷ ଛାଡ଼ି ଦେଇଛୁ। ସେଇଠି ବି ଆହୁରି ଗୋଟେ ଅଛି। ତ ଆହୁରି ଏବେ ଗାଁ ଗାଁ ବୁଲିକି କ୍ଷୀର ମାପା ହେବ। ବହୁତ ହଇରାଣ କାମ ଏରା ଭାଇ, ପୁରା ଟେନସନ୍ କାମ। ସକାଳୁ ଉଠିକି ମାମୁଁ ଫାଷ୍ଟ ଦୋକାନ ଖୋଲିଲେ। ଦୋକାନ ଖୋଲି ସାରିବା ପରେ ଏବେ ଗଲେ 2 ଖଣ୍ଡ ଗାଁ ବୁଲିକି ମାପିକି ଆଣିଲେ, ଫୁଲ୍ ହେଇଗଲା ଭଳି ଆସିଲେ। ଏବେ ପୁଣି ଆଉ ଥରେ ଯିବେ, ଆହୁରି 3-4 ଖଣ୍ଡ ଗାଁ ଅଛି, ସେଗୁଡ଼ା ବୁଲିକି ମାପିକି ଆଣିବେ। ତାପରେ ଆମର ସେପଟେ କ୍ଷୀର ଫୁଟା ହେବ। ମାଇଁ ଆମର କଣ ମାଇଁ? ତ ଚାଲନ୍ତୁ, ଆଉ ବେଶୀ ଗପିବାନି। ମାମୁଁ ଯିବ, ମୁଁ ଆଉ କୁଆଡ଼େ ଯିବାର ନାହିଁ। ବାସ୍ ଗୋଟେ ବାଦି ଗଲି, ବୁଲେଇକି ଆପଣମାନଙ୍କୁ ଦେଖେଇଦେଲି। ଏମିତି ଏକା ଗାଁ ଗାଁ ବୁଲିକି ଆମର କ୍ଷୀର ମପା ହୁଏ, ଡେଲି ହୁଏ, ସେଇଟା ରେଗୁଲାର କାମ ଆମରି। ତ ଚାଲନ୍ତୁ ଯିବା ଭାରି ଗାଧେଇବାକୁ। ଅଜାର କେଟିଏମ୍ ମାଡ଼େଇଦେବା। ଆମ ଗୁଗୁଲା ତ ମୁଁ ଏମିତି ନେଇକି ଯାଇଛି। ଅଜାର କେଟିଏମ୍ ମାଡ଼େଇ ଦେଇକି ଯିବା ଗାଧେଇବାକୁ। ଆଉ ଅଜାର କେଟିଏମ୍ ଧରିକି ମୁଁ ପଳେଇ ଆସିଛି ପୋଖରୀକି। କିନ୍ତୁ ପୋଖରୀରେ ଭାଇ ଭିଡ଼ ପ୍ରବଳ, କାରଣ ଏବେ କ'ଣ ଗୋଟେ ହାଣ୍ଡି କରା ଚାଲିଛି। ତ ସେଥିପାଇଁ ସମସ୍ତେ ସବୁ କିଛି ଆଣିକି ସଫା କରନ୍ତି। ଆମ ମାମୁଁ ଘର ଆଣିକି ପୁରା ଜାଗା ଜଗି ଦେଇଛନ୍ତି। କ'ଣ ହବ, ମାମୁଁ ଘର ମାଇଁ ଘର ପୁରା ଲିଜ୍ ନେଇଯାଇଛ ତମେ ତୋଠ ନା କି? ମୁଁ ଆଣିଥିଲି ମୋର ବି ସଫା କରିବାକୁ, କାରଣ ମୋ ସାନ ଭାଇ ଯେହେତୁ ତାମିଲନାଡ଼ୁ ପଳେଇବ, ତ ସେଇଠି ବୋଲି ସଫା କରିବାକୁ ପ୍ୟାଣ୍ଟ ସାର୍ଟ ଆଣିଥିଲି। ତ ଚାଲନ୍ତୁ, ଟିକେ ଲେଟ୍ ହେଲା, ସଫା କରିକି ଘରକୁ ଯିବା। ମୁଁ ମୋର ପ୍ୟାଣ୍ଟ ସାର୍ଟ ସଫା କରିକି ଆଣିକି ଛାତ ଉପରେ ଶୁଖେଇ ଦେଇଛି। ଦେଖନ୍ତୁ କେତେଟା ସଫା କରିଛି। ଏଇଟା ଗୋଟେ, ଏଇଟା ଗୋଟେ, ଯୋଡ଼େ, ତିନିଟା, ଚାରିଟା, ତାପରେ ସେଇଟା ଗୋଟେ, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, 9ଟା, 10ଟା, 11ଟା, 12ଟା, ଗୋଟେ, ଦୁଇଟା। ଏଇ ସାର୍ଟଟା ସମସ୍ତେ ମନେ ରଖିଥିବେ, ଯେଉଁଟାକି ମୁଁ ଗୋମାତାଙ୍କ ସୁରକ୍ଷା କଲ୍ୟାଣ ପାଇଁ ପାଣି ନେଇକି ଯାଇଥିଲି। ଏଇ ସାର୍ଟଟା ଯେଉଁଟା ବି କେଦାରନାଥରେ ଲାଗିକି ଆସିଛି, ଆଉ ରୁଦ୍ରାକ୍ଷଟା ବି କେଦାରନାଥରେ ଲାଗିକି ଆସିଛି। ଏଇ ତ ସବୁ ସଫା କଲି। ସଫା କରିବା ଭିତରେ ଡେରି ହେଇଗଲାଣି। ଆଉ ଛେନା କାଟିବାଟା ଯେଉଁ ଆପଣମାନେ ଦେଖାଉଥିଲି, ମାନେ କ୍ଷୀରରୁ କେମିତି ଛେନାଟା ହେବ, ସେଇଟା କିନ୍ତୁ ହେଇଗଲାଣି। ତଳକୁ ଯାଇକି ଦେଖାଉଛି। ଆଉ ଯେଉଁ କ୍ଷୀର ଫୁଟି ସାରିଲା ପରେ କ'ଣ ନା ଛେନା କଟା ହୁଏ। ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ଏବେ କଟା ସରିଲାଣି କି ନା? ଏଇଠି ଦେଖନ୍ତୁ, ଏପଟେ ଆମର ଖଟା ପାଣି ରଖା ହେଇଥିବ। ଏଇଟା ରାତିରେ ଯେତେବେଳେ ଗଡ଼ା ହେବ, ସେଇ ଗଡ଼ା ପାଣିଟା ଆଣିକି ଏଥିରେ ରଖାହେବ, ସକାଳୁ ଖଟା ହେବ। ସେଇ ଖଟା ପାଣିଟା କ୍ଷୀର ଫୁଟି ସାରିବା ପରେ ଦେଲେ ଛେନା ବାହାରିବା କଥା। ଏଇଠି ଭାଇ ଦେଖ, ଯେ ହେଇଗଲାଣି ତ, କଟା ତ ସରିଲାଣି। ଆଉ ପାଣି ଦେଲା ବେଳକୁ ସିନା ଟିକେ ଡାକିଥାନ୍ତ, କିନ୍ତୁ କଟା ସରିଲାଣି। ଆଉ ସେତେବେଳକୁ ମୁଁ ଗାଧେଇବାକୁ ପଳେଇଥିଲି, ସେଇଠି ଏଇଠି ଦେଖନ୍ତୁ ଛେନା। ଆଉ ଏଇଟା ପୁରା ଥଣ୍ଡା ହେବାକୁ ଛାଡ଼ିବାକୁ ପଡ଼ିବ, ମିନିମମ୍ ଗୋଟେ 3-4 ଘଣ୍ଟା ଖଣ୍ଡେ ଛାଡ଼ା ହେବ। ଆଉ ଏଇପଟେ ବି ଆଉ ଏଇପଟେ 2ଟା ଆମର ହେଇଯାଇଛି, 1, 2, ଏପଟେ 2ଟା, ସେପଟେ 2ଟା, 4ଟା ଆହୁରି ବସୁଛି, 8ଟା ଖଣ୍ଡେ ଆମର ହେଉଛି ଟୋଟାଲ। ସେପଟେ ଆହୁରି ବସୁଛି। ତ ଟାଇମ୍ ଟିକେ ଲାଗିବ, ଥଣ୍ଡା ହେବାକୁ ପଡ଼ିବ। ଥଣ୍ଡା ହେଇସାରିବା ପରେ ରାତି ବେଳକୁ ବାକି ସବୁ ପ୍ରୋସେସ୍। ଏବେ ଦିନ 3ଟା, 2ଟା, 2:30, 3ଟା ଭିତରେ ସବୁ କାମ ଆମର ସରୁଛି ସଦାବେଳେ। ବାକି 3ଟାରୁ 6ଟା ପର୍ଯ୍ୟନ୍ତ 3-4 ଘଣ୍ଟା ସଦାବେଳେ ରେଷ୍ଟ ଦିଆହେଉଛି। ଛେନା ପୁରା ଥଣ୍ଡା ହେଇସାରିବା ପରେ ତାପରେ ସବୁ ରାତି ବେଳକୁ କାମ ହେବ। ତ ଦେଖା ହେବା ରାତିରେ। ତ ସରି ସାଙ୍ଗମାନେ, ସମସ୍ତେ ମୋତେ କ୍ଷମା କରିଦେବେ ଏଇଥିପାଇଁ କି ସକାଳ ପହରୁ ମୁଁ ମୋ ଭିଡ଼ିଓଟା ଷ୍ଟାର୍ଟ କରିଥିଲି, ଛେନାପୋଡ଼ ଭିଡ଼ିଓଟା, ଯେଉଁଟାକି ଆପଣମାନଙ୍କୁ ଏଣ୍ଡ ଟାଇମ୍ରେ କିଛି ବି ଦେଖାଇ ପାରିଲିନି। 2 ଦିନ ହେଇଗଲାଣି ଏଇ କଥାଟା ମୁଁ ଆପଣମାନଙ୍କୁ କହୁଛି, ବଟ୍ ଆପଣମାନଙ୍କୁ କେତେବେଳେ ବି ଦେଖାଉନି। ଏଇଥିପାଇଁ କି ମୋର ଗୋଟେ ସାଙ୍ଗ, ଯିଏକି ମୋତେ ସଦାବେଳେ ଗୋମାତା ବିଷୟରେ ଶିଖେଇଛି, ସିଏ ମୋର ସାଙ୍ଗ ଯେଉଁଟାକି ବାପି, ତା ସାଙ୍ଗରେ ବଣ୍ଟି ହେରିକା ଆମର ସବୁ। ଆଉ ତାପରେ ଏପଟେ ଆମର ଚଣ୍ଡିଆ ଅଛି, ଯେଉଁମାନେ କି ଆମେ କାଲିଠୁ ପ୍ଲାନିଂ କରି ରଖିଥିଲୁ କି ଗୋମାତାଙ୍କ ପାଇଁ କିଛି ଗୋଟେ କରିବା, କିଛି ଗୋଟେ ଖାଇବାକୁ ଦେବା ରାତି ବେଳକୁ। ବଟ୍ ସେଇଥିପାଇଁ କ'ଣ ହେଲା ନା, ମୁଁ ପ୍ଲାନ୍ ତ କରିଦେଇଥିଲି, ତାଙ୍କୁ କିଛି କହିପାରିନଥିଲି। ମୁଁ ସେଇଥି ବୋଲି ସକାଳ ପହରୁ ମୋ ଫ୍ୟାମିଲି ବ୍ଲଗ୍ ଷ୍ଟାର୍ଟ କରିଦେଇଥିଲି। ଯେମିତି ମୋ ମାମୁଁମାନଙ୍କ ସାଙ୍ଗରେ ଆପଣମାନେ ଦେଖିଲେ କି କ୍ଷୀର ବୁଲି ବୁଲି ଗାଁ ଗାଁ ମାପିକି ଆଣିଲି, ତାପରେ ଛେନା କାଟିବା ଆପଣମାନଙ୍କୁ ଦେଖିଲି, ସବୁ ଜିନିଷ ଦେଖେଇଲି। କିନ୍ତୁ ରାତି ବେଳକୁ ଛେନା ପୋଡ଼ ପ୍ରୋସେସଟା ଦେଖେଇଲିନି କି ମିଠା ହେବା ଜିନିଷ ଆପଣମାନଙ୍କୁ କିଛି ଦେଖେଇଲିନି। ଏଇଥିପାଇଁ କି ଆମ ଟୋକା ପଳେଇ ଆସିଲା, ଗଲା ନାହିଁ ଆଜି ବାହାରି, ଆଜି ବାହାରି। ତ ସେଇଥିପାଇଁ ଚାଲନ୍ତୁ ଯିବା, ଗୋମାତାଙ୍କ ପାଇଁ କିଛି ଖାଇବା କିଣିବା, ତାପରେ ରୋଡ଼ ସାଇଡ଼ରେ ଯେଉଁ ଗୋମାତା ମାନେ ଶୋଉଛନ୍ତି ସେମାନଙ୍କୁ କିଛି ଖାଇବାକୁ ଦେବା। ତାପରେ କ'ଣ ହେଉଛି କ'ଣ ନାହିଁ ଆପଣମାନେ ଭିଡ଼ିଓରେ ଯୋଡ଼ି ହେଇଥାନ୍ତୁ। ଚାଲନ୍ତୁ ଯିବା। ଜୟ ଶ୍ରୀରାମ, ଜୟ ଗୋମାତା କି।
ସୀତାରାମ।
ତ ଚାଲନ୍ତୁ ଯିବା ନୟାଗଡ଼ ଫାଷ୍ଟ। ତ ଫାଇନାଲି ଭାଇ, ଆମେ ଆସିକି ପହଞ୍ଚି ଗଲୁ ନୟାଗଡ଼ରେ। ଆଉ ନୟାଗଡ଼ରେ ଥିବା ରୁଟି ସେଣ୍ଟରରୁ ଆମେ ରୁଟି କିଣିଥିଲୁ, 100 ପିସ୍ ରୁଟି କିଣିଛୁ। ଆପଣମାନେ ଦେଖିପାରୁଥିବେ ରୋଡ଼ ସାଇଡ଼ରେ ଗୋମାତା ମାନେ ଶୋଇଛନ୍ତି। ତ ସମସ୍ତିକି ଆମେ ଖାଇବାକୁ ଦେବା। ତ ଚାଲନ୍ତୁ ଯିବା, ଫାଷ୍ଟ ଖାଇବା ବାଣ୍ଟିଆ ଯିବା ତ ନା କ'ଣ କହୁଛୁ? ଜୟ ଶ୍ରୀରାମ, ଜୟ ଗୋମାତା କି। ଆଉ ଇଏ ହଉଛି ମୋ ବୋଉ। ମୁଁ ଚାହିଁବି କି ଗୋମାତାଙ୍କ ଶୁଭ ଆରମ୍ଭ ମୋ ବୋଉ ହାତରେ ହଉ। ତ ମୋ ବୋଉକୁ ମୁଁ ଏତିକି ରିକ୍ୱେଷ୍ଟ କରିବି, ଯା ଏଇଠି ରୁଟି ନେଇକି ଯା, ଗୋଟେ ଗୋମାତାକୁ ଖାଇବାକୁ ଦେଇକି ଯା। ଗୋଟେ ଗୋଟେ ଦେ। ହଁ, ଏଇପଟେ ଏଇପଟେ ଶୋଇଛନ୍ତି, ଏପଟୁ ଦଉନୁ, ଏପଟେ ଦେଇକି ଯା। ହଁ, ଏପଟେ ଦେ ଦେ, ମୁଁ ଜଗୁଛି, ମୁଁ ଜଗୁଛି, ରହ। ଦେ, ଏଇପଟେ ଦେ। ହଁ, ଏପଟେ ଦେ। ଦେ, ଏପଟେ ଦେ, ଏପଟେ ଦେ, ଏପଟେ ଅଛନ୍ତି, ଦେ। ତ ଆମେ ମୋ ବୋଉ ହାତରୁ ଶୁଭ ଆରମ୍ଭ କଲୁ। ମୋ ବୋଉ ଏଇଠି 1, 2, 3, 4 ଯେଉଁ 5 ଜଣ ଗାଈ ଥିଲେ, ଗୋମାତାଙ୍କୁ ସମସ୍ତିକି ଖାଇବାକୁ ଦେଲେ। ତାପରେ ଆମର ଯିବା ଏବେ ଆମେ କୋଉ ପଟକୁ ଯିବା ବି?
ନୟାଗଡ଼ ସିନ୍ଦୁରିଆ ପଟକୁ ଯିବା।
ସିନ୍ଦୁରିଆ ପଟକୁ। ମାନେ ସମସ୍ତିକି ଆମେ ଦେଇକି ଯିବାକୁ ଟ୍ରାଏ କରିବୁ। 100 ପିସ୍ ନା କେତେ ପିସ୍ ରୁଟି ଆଣିଛୁ? 100 ପିସ୍ ନା କିରେ? 100 ପିସ୍ ନା? 100 ପିସ୍। ତ ଆମ ପାଖରେ 100 ପିସ୍ ରୁଟି ଅଛି। ତ ଆମ ଦ୍ୱାରା ଯେତିକି ସମ୍ଭବ, ଯେତିକି ଗାଈମାନଙ୍କୁ ଆମେ ଦେଇପାରିବୁ, ସେତିକି ଗାଈମାନଙ୍କୁ ହିଁ ଆମେ ଦେବୁ। କାରଣ ବେଶୀ ଆମ ପାଖରେ ବଜେଟ୍ ବି ନାହିଁ। ଆମ ପାଖରେ ଯେତିକି ବଜେଟ୍ ଥିଲା, ଆମେ ସେତିକି ବଜେଟ୍ରେ ହିଁ କିଣିଛୁ। ଚାଲନ୍ତୁ ଯିବା, ବାଟରେ ଯୋଉ କିଛି ବି ଗୋମାତାଙ୍କୁ ଆମେ ଦେଖିବୁ, ସମସ୍ତିକି ଖାଇବାକୁ ଦେଇକି ଯିବୁ। ଚାଲନ୍ତୁ ଯିବା ଆଗକୁ।
ଜୟ ଗୋମାତା,
ଜୟ ଗୋମାତା, ଜୟ ଶ୍ରୀରାମ। ତ ଭାଇ, ଏଇ ଗୋମାତା ମାନଙ୍କୁ ଦେଖିକି ମୋତେ ବହୁତ ସାରା ଖରାପ ଲାଗିଲା। ଏଇଥିପାଇଁ କି ଦେଖନ୍ତୁ ଭାଇ, ଆମେ ତିନାର ଛକରୁ ଆମର ଆରମ୍ଭ କରିଥିଲୁ। ମୋ ସାଙ୍ଗରେ ଥିଲା ମୋର ବାପି, ତା ସାଙ୍ଗରେ ଥିଲା ଆମର ବଣ୍ଟି, ତାପରେ ମୁଁ। ଆମେ ତିନି ଜଣ ଯାକ ତିନାର ଛକରୁ ଆରମ୍ଭ କରିଥିଲୁ। କିନ୍ତୁ ତିନାର ଛକର ଉପରେ ଯେଉଁମାନେ ଥିଲେ, ସେମାନେ କିଛି ଖାଇବାକୁ ପାଇଲା ଭଳିଆ ଟିକେ ଲାଗୁଥିଲା। ବଟ୍ ଏମାନେ ମାନେ ଏତେ ଭୋକରେ ଥିଲେ, ଆମେ ଖାଇବା ଆଣୁ ଆଣୁକା ଭାଇ ଆମ ହାତରୁ ଛଡ଼େଇକି ନେଇ ଯାଉଥାନ୍ତି। ବହୁତ ଖରାପ ଲାଗିଲା। ସରି ଗୋ ମାତା, ଆଜି କିଛି କରିପାରୁନି। ବାସ୍, ମୋ ଭୋଳା ବାବାର ଆଶୀର୍ବାଦ ରହିଲେ ଦିନେ ତମ ପାଇଁ ବହୁତ କିଛି କରିବି। ଜୟ ଶ୍ରୀରାମ, ଜୟ ଗୋ ମାତା କି। ମୁଁ ପୁରା ନୟାଗଡ଼ ତିନାର ଛକରୁ ଆରମ୍ଭ କରିକି ସବୁ ଗୋମାତାଙ୍କୁ ଖାଇବାକୁ ଦେଇ ଚାଲିଥିଲି। ତ ଭାଇ, ବହୁତ ବଢ଼ିଆ ଲାଗିଲା ଗୋଟେ ଜଣେ ଗୋମାତାଙ୍କୁ ଦେଖିକି, ଯାହାଙ୍କ ବେକରେ ଅଛି ଆମର ରେଡ଼ିୟମ, ଯେଉଁଟାକି ଗାଡ଼ି ମଟର ଯିବା ଆସିବା ବେଳେ ଗୋମାତାଙ୍କ ସୁରକ୍ଷା ଆଉ କଲ୍ୟାଣ ପାଇଁ। କାରଣ ରେଡ଼ିୟମଟା ରାତିରେ ଜଳିବ, ଦେଖିପାରୁଥିବେ ଲାଇଟ୍ ପଡ଼ିଲା ଖୁଣୁ ସେଇଟା ଏବେ ହ୍ୱାଇଟ୍ କଲର୍ ଜଳୁଛି। ଯେଉଁ ଭାଇ ବି ବାନ୍ଧିଛନ୍ତି ତାଙ୍କୁ ମୋ ତରଫରୁ ଦିଲ ସେ ଲଭ୍ you. ଭଗବାନ ପାଖରେ ମୁଁ ଏତିକି ପ୍ରାର୍ଥନା କରିବି ସଦାବେଳେ ଖୁସିରେ ରୁହନ୍ତୁ, କାରଣ ଏଇଥିରେ ହିଁ ହେଉଛି ଆମ ଗୋମାତାଙ୍କର ସୁରକ୍ଷା ହେଇଯିବ। ଗୋଟେ ଜିନିଷ, ଗାଡ଼ି ଆକ୍ସିଡେଣ୍ଟରୁ ଗୋମାତା ମାନେ ବଞ୍ଚିତ ହେବେ। ତ ଚାଲ, ଆଉ କ'ଣ କହୁଛ? ଯିବା ଆଗକୁ। ଭଲ ଲାଗିଲା ମୋତେ। ସେପଟେ ଦଉନ, କିଏ ଖାଇନାହାନ୍ତି?
ତା ପେଟ ଫୁଲ ଅଛି।
କ'ଣ?
ତା ପେଟ ଫୁଲ ଅଛି, ସେ ଖାଇବ କଣ ଭାଇ?
ଖାଇଲେନି କି ସିଏ ଗୋମାତା?
ସେ ଖାଇଲେ ନା ଭାଇ।
ହେଲେ ସେପଟେ ଦଉନ, ଆହୁରି ଅଛି ଦଉନ।
ନିଅ ଭାଇ ନିଅ, ତମକୁ କିଏ ମନା କଲା କି?
ଦିଅ, ସରିଲା ବୋଲି ଦିଅ। ଚାଲ, ସେଇ ବାଣ୍ଟି ବାଣ୍ଟିକା ଚାଲ, ସରିଲା ପର୍ଯ୍ୟନ୍ତ ଦିଅ। ବୋଲଗଡ଼ ଦରକାର ବୋଲି ଯାହା ହବ। ହଁ, ସରିଲା ପର୍ଯ୍ୟନ୍ତ ଦିଅ। ନିଅ, ନହେଲେ ବଣ୍ଟି ଆହୁରି ନିଅ ଅଛି। ଆମେ ଷ୍ଟାର୍ଟ କରିଥିଲୁ ତିନାର ଛକରୁ, ତିନାର ଛକ ଉପରୁ ଆମେ ଷ୍ଟାର୍ଟ କରିଥିଲୁ। ତିନାର ଛକରୁ ଏବେ ଆମେ ପଳେଇ ଆସିଲୁଣି ସୁନ୍ଦୁରିଆ ଆରପଟକୁ। ଏଟା ସୁନ୍ଦୁରିଆ ପାଖାପାଖି ହେଇଗଲାଣି। ସୁନ୍ଦୁରିଆ ଆରପଟ ନା ସୁନ୍ଦୁରିଆ ପାଖଟା ଗଲୁ? ରିଲାଏନ୍ସ କି କ'ଣ କହିଲୁ? ମଜୁରିଆ ପଲ୍ଲୀ ଆଗଟା ସୁନ୍ଦୁରିଆ ନା କି ଟିକେ ବାଟ। ତ ଆମେ ଏତିକି ବାଟ ଭିତରେ ବେଶୀ ତ ଆମେ ରୁଟି ଆଣିନଥିଲୁ, 100 ପିସ୍ ରୁଟି ଆଣିଥିଲୁ। ତ ଆମ ଦ୍ୱାରା ଯେତିକି ସମ୍ଭବ ହେଲା ଆମେ ଗୋମାତାଙ୍କୁ ସାହାଯ୍ୟ ସହଯୋଗ କଲୁ। ଆଉ ବାସ୍ 4-5 ଗୋଟ ରୁଟି ବଳିଛି। ତ ଆମର ଏଠି 2 ଜଣ ଗୋମାତା ଅଛନ୍ତି, ତ ଏଇ 2 ଜଣ ଗୋମାତାଙ୍କୁ ଆମେ ଦେଇକି ଆମ କର୍ତ୍ତବ୍ୟଟି ଏଇଠି ଆମେ ସ୍ଥାନ କରିବା, କାରଣ ଆ ଅପେକ୍ଷା ଆମ ପାଖରେ କିଛି ସକ୍ଷମ ନାହିଁ ଆଉ ଓଭର ଦେବା ପାଇଁ। ତ ଆମ ଦ୍ୱାରା ଯେତିକି ସମ୍ଭବ ହେଲା ଆମେ ସେତିକି କଲୁ। ଯଦି ଆପଣମାନେ ଗୋ ସେବା କରିପାରୁନାହାନ୍ତି, ତ ବହୁତ ବଡ଼ ବଡ଼ ଭାଇମାନେ ଗୋଶାଳା ବନେଇଛନ୍ତି, ସେଇ ଭାଇମାନଙ୍କୁ ଫାଇନାନ୍ସିଆଲି କିଛି ବି ଆପଣମାନେ ହେଲ୍ପ କରିପାରିବେ। ଆପଣମାନଙ୍କର ଡିଷ୍ଟ୍ରିକ୍ଟରେ ହଉ କିମ୍ବା ଆପଣମାନଙ୍କ ପାଖ ଡିଷ୍ଟ୍ରିକ୍ଟରେ ହଉ, ଆପଣମାନେ କିଛି ବି ତାଙ୍କୁ ସାହାଯ୍ୟ କରିପାରିବେ। ଆଉ ଯଦି ଆପଣ ଟିକେ ବି ଟାଇମ୍ ଆଡ଼େଇକି ରାତି ଅନ୍ଧାର ହଉ କିମ୍ବା ଦିନ ଦ୍ୱିପହର ହଉ ଗୋମାତାଙ୍କ ସେବା କରିପାରୁଛନ୍ତି, ତାହେଲେ ମୁଁ ମୋ ନିଜକୁ ବହୁତ ମୋ ଧନ୍ୟ ମନେ କରିବି, ଏଇଥିପାଇଁ କି ଆପଣମାନଙ୍କ ପାଇଁ ମୋ ଗୋମାତା ଆଜି ବି ସୁରକ୍ଷିତ ଅଛନ୍ତି। ତ ଚାଲନ୍ତୁ, ଆଉ ବେଶୀ କହିପାରିବାନି। ତ ମୁଁ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟା ଭଲ ଲାଗି, ନିହାତି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀ ମହାକାଳ।